ବାସିନ୍ଦାଙ୍କୁ ଘରଡିହ ପଟ୍ଟା ପ୍ରଦାନ। 15ଟି ବସ୍ତିର 415 ଜଣ ହିତାଧିକାରୀଙ୍କୁ ମିଳିଲା ଜମିସତ୍ତ୍ୱ ଅଧିକାର। ଶିଶୁ ଦିବସ ଅବସରରେ ବାଳାଶ୍ରମରେ ପାଳିତ ହେଲା ଶିଶୁ ଉତ୍ସବ ମହକ 2018। ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଉତ୍ସବ ପାଳନର ମହତ୍ତ୍ୱ ଢେର ଅଧିକ କହିଲେ ଅତ୍ୟୁକ୍ତି। ନୀଳଗିରି ରୋଡ ହାଇସ୍କୁଲରେ ଅନୁଷ୍ଠିତ ହେଲା ରେମୁଣା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ରେମୁଣା ବ୍ଲକର 200 ବିଦ୍ୟାଳୟରୁ 225ଟି ପ୍ରକଳ୍ପ ସ୍ଥାନିତ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପାଳିତ ହେଲା ଶିଶୁ ଦିବସ। ଖପରାପଦା ବସ୍ତି ଅଞ୍ଚଳର ଶିଶୁଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶିଶୁ ଉତ୍ସବ ପୁଲକ 2018। ଗୋପାଳଗାଁ ବେଦବ୍ୟାସ ଇଂଲିଶ ମିଡିୟମ ସ୍କୁଲରେ ଅନୁଷ୍ଠିତ ହେଲା ତୃତୀୟ ବାର୍ଷିକ ସମାରୋହ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜାଗା ମିଶନ ଅଭିଯାନରେ ପୁରୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ପ୍ରଦାନ କାର୍ଯ୍ୟ ଶୁଭାରମ୍ଭ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ 15ଟି ବସ୍ତିର 415 ଜଣ ହିତାଧିକାରୀଙ୍କୁ ଜମିସତ୍ତ୍ୱ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱରର ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ହିତାଧିକାରୀ ସୁମତି ବର ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରି ଘର ପାଇଁ ଜମିସତ୍ତ୍ୱ ଅଧିକାର ପାଇଥିବାରୁ ଧନ୍ୟବାଦ ଦେଇଥିଲେ।
ଗୋପାଳଗାଁ ତଳସାହି ଗ୍ରାମର ଗ୍ରାମବାସିନ୍ଦା ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାକି ଜାଗା ମିଶନ ଇଏରେ ଆମକୁ ଜାଗା ପ୍ରଦାନ କରିଥିବାରୁ ଅତି ଅଶେଷ ଧନ୍ୟବାଦ ଦେଉଛି। ଆମେ 20 ବର୍ଷ ହେଲା ଯେଉଁ ସ୍ୱପ୍ନକୁ ଦେଖି ଆସୁଥିଲୁ, ସେ ସ୍ୱପ୍ନ ଆଜି ଆମର ପୂରଣ ହେଇଛି। ଆମେ ଅଶେଷ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଏହି ଅଶେଷ ସ୍ୱପ୍ନକୁ ଯେଉଁ କାର୍ଯ୍ୟକାରିତା ଇଏରେ ଆମର ପୂରଣ କରିଛନ୍ତି, ଆମ ଗ୍ରାମବାସୀଙ୍କର ସବୁ ଦୁଃଖକୁ ବୁଝିପାରିଛନ୍ତି, ସମସ୍ତଙ୍କ ପାଇଁ ଯେତିକ କାର୍ଯ୍ୟକଳାପ କରୁଛନ୍ତି, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏହି ଅବସରରେ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାରେ 244 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସକାଶେ କାର୍ଯ୍ୟାଦେଶ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ବହୁତ ବର୍ଷ ହେଲା ଜାଗା ପାଇଁ ବହୁତ ଅସୁବିଧା ହେଉଥିଲୁ, ପାଣି ପାଇଁ ସୁବିଧା ପାଇନଥିଲୁ। ଏବେ ଆମକୁ ସରକାର ଆମକୁ ଯେ ଜାଗା ପଟ୍ଟା ଦେଲେ, ସେଥିପାଇଁ ଆମେ ବହୁତ ଖୁସି। କାହିଁକିନା ଆମେ ଏହା ପାଇଁ ଏଥିରେ ନେଇ ଆମେ ପିଲାଙ୍କର ସାର୍ଟିଫିକେଟ୍ କାଢ଼ିପାରିବୁ ଏବଂ ସବୁ ସୁବିଧା ପାଇପାରିବୁ।
ଆମ ଦେହରେ ଯେଉଁ ଡର ଥିଲା, ଆମେ ଉଠିଯିବୁ, ଆମକୁ ଉଠେଇ ଦେବା ପାଇଁ ବାଧ୍ୟ କରାଯାଉଥିଲା, ତ ଆମେ ପଟ୍ଟା ପାଇବାରେ ଆଜି ନିଜକୁ ଗର୍ବ ଅନୁଭବ କରୁଛେ। ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଅଧିକାର, ନିଜର ଅଧିକାର ଦେଇଛନ୍ତି। ତେଣୁ ଆମେ ପିଲାମାନଙ୍କୁ ନେଇକି କୋଉଠି ପଢ଼େଇଥାନ୍ତୁ, କୋଉଠି ଆମେ, କାରଣ ନିଜ ସ୍ଥାୟୀ ଭାବରେ ଗୋଟେ ରହି ଆସିଥିଲୁ, ତ ହଠାତ୍ ଆମକୁ ଉଠେଇଦେଲେ କୋଉଠି ଯିବୁ? ଆମର ସବୁବେଳେ ଡରଟା ଥିଲା। ତେଣୁ ଆଜି ଆମ ଡର ଦୂରେଇ ଯାଇଛି। ଆମକୁ ପାଣି ପାଇଁ ସୁବିଧା ନଥିଲା, ପାଣି ପାଇପାରିଲୁ। ମାନେ ପିଲାମାନେ ପଢ଼ିବା ପାଇଁ ସୁବିଧା ନଥିଲା, ସୁବିଧା ହେଇପାରିଲା।
1,80,000ରୁ କମ୍ ବାର୍ଷିକ ଆୟ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଜମି ମାଗଣାରେ ଯୋଗାଇ ଦିଆଯାଇଛି। ଜାଗା ମିଶନ ଅଧୀନରେ ପ୍ରାପ୍ତ ଜମି ଅନ୍ୟ କାହାକୁ ହସ୍ତାନ୍ତର ଯୋଗ୍ୟ ନୁହେଁ ବା ବିକ୍ରିବଟା ହୋଇପାରିବନି। ପୌରାଞ୍ଚଳରେ ଏହା 30 ବର୍ଗ ମିଟର ହୋଇଥିବା ବେଳେ ଅଧିସୂଚିତ କ୍ଷେତ୍ର ପରିଷଦ ଅଞ୍ଚଳରେ ଏହା 45 ବର୍ଗ ମିଟର ଅଟେ। ଏହି ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ, ପାଇଖାନା ନିର୍ମାଣ, ବିଜୁଳି ଯୋଗାଣ ପରି ମୌଳିକ ସୁବିଧା ଉପଲବ୍ଧ କରାଯିବ। ନିର୍ଦ୍ଧାରିତ ପରିମାଣର ଜମିରୁ ଅଧିକ ଜମିରେ ରହିଥିଲେ କିମ୍ବା ଜବରଦଖଲ କରିଥିଲେ ନିୟମାନୁଯାୟୀ ହିତାଧିକାରୀ ଧାର୍ଯ୍ୟ ଅର୍ଥ ପଇଠ କରିବେ କିମ୍ବା ସରକାରଙ୍କୁ ବଳକା ଜମି ଫେରସ୍ତ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ବାଲେଶ୍ୱର ପୌରାଞ୍ଚଳରେ ଏ ବାବଦକୁ 46,73,027 ଟଙ୍କା ଆଦାୟ କରାଯାଇଛି। ସେହି ଅର୍ଥକୁ ସହରାଞ୍ଚଳ ଗରିବ କଲ୍ୟାଣ ପାଣ୍ଠିରେ ଜମା କରାଯିବ। ଏଥିପାଇଁ ଜିଲ୍ଲାର 41 ଗୋଟି ବସ୍ତି ଅଞ୍ଚଳରେ ଆକାଶମାର୍ଗରୁ ଡ୍ରୋନ୍ କ୍ୟାମେରା ଯୋଗେ ସର୍ଭେ ସହିତ ରାଜସ୍ୱ ନକ୍ସା ଆଧାରରେ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ କୁମାର ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ, ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଜାଗା ମିଶନର ଜିଲ୍ଲା ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଶାସକ ପୂର୍ଣ୍ଣଚନ୍ଦ୍ର ପାଠୀ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତଙ୍କ ସମେତ ବହୁ ପୂର୍ବତନ କାଉନସିଲର ଉପସ୍ଥିତ ଥିଲେ।
ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଐତିହାସିକ ଦିନ। ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଏଭଳିଆ କୌଣସି ସରକାର ନାହାନ୍ତି, କୌଣସି ଦେଶରେ ବା କୌଣସି ରାଜ୍ୟରେ ଏଭଳିଆ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର ସହରରେ ଖାଲି 4000ରୁ ଅଧିକ ଲୋକ ପଟ୍ଟା ପାଇବା ପାଇଁ ଯାଉଛନ୍ତି ସହରାଞ୍ଚଳରେ। ଇଏ ଅତ୍ୟନ୍ତ ଐତିହାସିକ ଯୋଜନା। ଲକ୍ଷାଧିକ ଟଙ୍କାର ବେନିଫିଟ୍ ହେବେ। ତା ସହିତ ତାଙ୍କୁ ମଧ୍ୟ ଘର କରିବା ପାଇଁ ସରକାରୀ ସ୍ତରରେ 2 ଲକ୍ଷ ଟଙ୍କା ଅତି କମରେ ସାହାଯ୍ୟ ଯୋଗାଇ ଦିଆଯିବ। ଏଥିରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ଏ ଯୋଜନାରେ ବେନିଫିଟ୍ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପୁରୀ ସହିତ ଛଅଟା ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ବାଲେଶ୍ୱରରେ ଆଜି 700ରୁ ଅଧିକ ହିତାଧିକାରୀଙ୍କୁ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେତେ ଜଣ ରହିଲେ ଜଣେ ବି ଲୋକ ଏଥିରୁ ବାଦ ପଡ଼ିବେ ନାହିଁ। ସମସ୍ତଙ୍କୁ ଜାଗାର ପଟ୍ଟା ଦିଆଯିବ ସହରାଞ୍ଚଳରେ। ତା ସହିତ ଘର ପାଇଁ ମଧ୍ୟ 2 ଲକ୍ଷ ଟଙ୍କା ଦିଆଯିବ ଏବଂ ଏଥିରେ ଯତ୍ନ ନିଆଯାଇଛି ଯେ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ଯଦି କିଛି ଅସୁବିଧା ନଥାଏ, ତାଙ୍କୁ ସେଇଠି ଥଇଥାନ କରିବା ପାଇଁ। କେବଳ ଭାରତ ସରକାରଙ୍କର ଯେଉଁ ଜମି ରହିଛି, ଉଦାହରଣ ସ୍ୱରୂପ ରେଲୱେ ଜମି, ଏଇଟାକୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମେ ଏହି ପରିପ୍ରେକ୍ଷୀରେ ଆହ୍ୱାନ କରିବୁ ଭାରତ ସରକାରଙ୍କୁ, ରେଲୱେ ଡିପାର୍ଟମେଣ୍ଟକୁ ଯେ ଆସନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାମିଲ ହୁଅନ୍ତୁ, ଆପଣଙ୍କ ଜମି ମଧ୍ୟ ଛାଡ଼ନ୍ତୁ। ଏଇ ଯେଉଁମାନଙ୍କର ସ୍ଲମ୍ ଡ୍ୱେଲର ଭାବରେ ଅଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ ଜମି ଦେବା ଏବଂ ତାଙ୍କୁ ଅର୍ଥନୈତିକ ପ୍ରଗତିରେ ସାମିଲ।
ଆମର ଯେଉଁମାନେ ସହରରେ ଯେଉଁମାନେ ଭୂମିହୀନ ଲୋକମାନେ ରହୁଥିଲେ, ତାଙ୍କ ପାଇଁ ଘୋର ସମସ୍ୟା ଥିଲା। ନା ସେମାନେ ଜାତି ସାର୍ଟିଫିକେଟ ପାଉଥିଲେ, ନା ଇନକମ୍ ସାର୍ଟିଫିକେଟ ପାଉଥିଲେ, ନା ତାଙ୍କର କିଛି ଆଇଡେଣ୍ଟିଟି ଥିଲା। ସେ ଆଇଡେଣ୍ଟିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି ଏବଂ ସେ ପାଇଁ ଏଟା ହେଉଛି ବିଶ୍ୱର ସର୍ବବୃହତ ଯୋଜନା। ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ 3035ଟି ଲୋକଙ୍କୁ ଜାଗା ଦେବା ପାଇଁ ଆଇଡେଣ୍ଟିଫାଇ ହେଇଛି। ଯେଉଁଗୁଡ଼ିକ ରାଜ୍ୟ ସରକାରଙ୍କ ଜାଗା, ତାକୁ ସେଗୁଡ଼ିକ ପଟ୍ଟା ଦେଇ ଦିଆଯିବ। ଅନ୍ୟ ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି, ରେଲୱେ ଜାଗା ପ୍ରଭୃତି, ତାଙ୍କୁ ମଧ୍ୟ ଅଲ୍ଟରନେଟ୍ ଜାଗା କରାଯିବ। ସେ 3035ରୁ ଆଜି ଆମେ ଏଠି 415 ଜଣ ତାଙ୍କୁ ଆଜି ଦିଆହେଉଛି। ବାକି ଫେଜ୍ ବାଇ ଫେଜ୍ରେ ଏଇ ଡିସେମ୍ବର ଶେଷ ସୁଦ୍ଧା ତାକୁ ସମସ୍ତଙ୍କୁ ଦେଇ ଦିଆଯିବ। ଅନ୍ୟମାନେ ଯଦି ବି କେହି ନାହାନ୍ତି, ଦେଇନାହାନ୍ତି, ଠିକ ସମୟରେ ସର୍ଭେ ହେଇନି, ତାହେଲେ ମଧ୍ୟ ତାଙ୍କୁ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବା ଯେ ଏତେ ବୃହତ କାର୍ଯ୍ୟକ୍ରମ, ବିଶ୍ୱର ଏଟା ହେଉଛି ସର୍ବବୃହତ ଯୋଜନା, ଏକାଥରେ ଏତେ ଲୋକଙ୍କୁ ସହରାଞ୍ଚଳରେ ପଟ୍ଟା ବାଣ୍ଟିବା ହେଉଛି ବିଶ୍ୱର ସର୍ବବୃହତ।
ବାଲେଶ୍ୱରର ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ଆନୁକୂଲ୍ୟରେ 15ଟି ବସ୍ତିରେ ଆମେ 415 ଜଣ ହିତାଧିକାରୀମାନଙ୍କୁ ଆମେ ଏଲ୍ଆର୍ସି ବା ଯେଉଁ ଲ୍ୟାଣ୍ଡ ବା ରାଇଟ୍ସ ଯେଉଁ ସାର୍ଟିଫିକେଟ୍ ଆମେ ପ୍ରଦାନ କଲୁ ଏବଂ ଆମେ ସମୁଦାୟ 1205 7 ଜଣଙ୍କୁ ଯେ ଆଜି ପର୍ଯ୍ୟନ୍ତ ଯେଉଁ ଆବାସ ଗୃହ ଆମେ ଯୋଗାଇ ଦେଇଛୁ ଏବଂ ଆଗାମୀ ଦିନରେ ଆମେ ଆହୁରି ସବୁ ଆଇଡେଣ୍ଟିଫାଏ କରିଛୁ ବସ୍ତି ଏବଂ ଜାଗା ବି ମଧ୍ୟ ଆମେ ଚିହ୍ନଟ କରିଛୁ ଯେ ଆମେ ଆକୁ ବ୍ୟାପକ କରିବୁ ଏବଂ ପ୍ରାୟ ଆମେ ଚେଷ୍ଟା କରିବୁ ସମସ୍ତ ଯେଉଁ ଯେତେ ଆମର ସ୍ଲମ୍ ଏରିଆ ଅଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆଉ ସେଥିରେ ଆମେ ସମସ୍ତଙ୍କୁ ଆମେ ଏ ଯେଉଁ ଜମି ଦେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ନିଶ୍ଚୟ ଆମେ ବାଲେଶ୍ୱରରେ ଏଇଟା ସଫଳ ହେଇପାରିବ। ଏ କେବଳ ବାଲେଶ୍ୱର ନୁହେଁ, ଆମର ଜଳେଶ୍ୱର ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟି ଏବଂ ଆମର ନୀଳଗିରି ଏନ୍ଏସିରେ ମଧ୍ୟ କାମ ଚାଲିଛି ଆଉ ଆଗାମୀ ଦିନରେ ଆମେ ତାକୁ ମଧ୍ୟ ଲୋକମାନଙ୍କୁ ପଠାବୁ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଗୋଟେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆଜି ଛଅଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଯେହେତୁ ଆଜି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ତେଣୁ ଏପ୍ରିଲ 28 ତାରିଖରୁ ଏ କାର୍ଯ୍ୟକ୍ରମ ଡ୍ରୋନ୍ ସର୍ଭେ ମାଧ୍ୟମରେ ଆମେ ଆରମ୍ଭ କରିଥିଲୁ ମ୍ୟୁନିସିପାଲିଟିରେ। ତାପରେ ଦେଢ଼ ମାସ ଲାଗିଲା ଆମକୁ ଡୋର ଟୁ ଡୋର ଯେଉଁ ସର୍ଭେ କରିବା ପାଇଁ, ସେ କାମ ସରିଥିଲା। ଆଜି ସେ ଫଳ ଆମେ ଯେଉଁ ଆଶା କରୁଥିଲୁ, ସେ ଫଳ ପାଇଛୁ। ମୁଖ୍ୟମନ୍ତ୍ରୀ ଆଜି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆବାସ ଯୋଜନା ମଧ୍ୟ ଘର 315 ଜଣଙ୍କୁ ଦିଆଯାଇଛି। ଆଗରୁ ମଧ୍ୟ ଯେଉଁ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆହେଇଥିଲା। ପ୍ରାୟ ପର୍ଯ୍ୟାୟକ୍ରମେ ସାରା ସହରରେ ଯେତେ ବସ୍ତି ଅଛି, ସମସ୍ତଙ୍କୁ ଏଇ ଯେଉଁ ପଟ୍ଟା ବଣ୍ଟନ ନିଶ୍ଚିତ ଭାବରେ କରାଯିବ। ଏକ ପର୍ଯ୍ୟାୟକ୍ରମେ କରାଯିବ। ଏ କାର୍ଯ୍ୟକ୍ରମ ଚାଲିଛି, ୟାକୁ ଏ କେବେ ବନ୍ଦ ହେବନି। ପର୍ଯ୍ୟାୟକ୍ରମେ ସହରରେ ଯେତିକି ବସ୍ତି ଅଛି, ସବୁ ବସ୍ତିକୁ ନିଆଯାଇଛି। ତାପରେ ତାପରେ ସେ କାର୍ଯ୍ୟକ୍ରମ ଚାଲିବ। ଆବାସ ଯୋଜନାରେ ମଧ୍ୟ 2 ଲକ୍ଷ ଟଙ୍କାର ଘର ଦିଆଯାଉଛି ଏବଂ ଲାଇନ୍ଠୁ ଆରମ୍ଭ କରି ପାଣି ସମସ୍ତ ସୁବିଧା ବସ୍ତି ବାସିନ୍ଦାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଆଯିବ।
ଶିଶୁ ଦିବସକୁ ଦେଶବ୍ୟାପୀ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ବାଳାଶ୍ରମଠାରେ ବାର୍ଷିକ ଶିଶୁ ଉତ୍ସବ ମହକ 2018 ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଶିଶୁ ଉତ୍ସବର ମହତ୍ତ୍ୱ ବେଶ୍ ଅଧିକ ବୋଲି କହିଥିଲେ। ଏଥିରେ ସମାଜର ସବୁ ବର୍ଗର ଶିଶୁଙ୍କୁ ସାମିଲ କରାଯିବାର ଆବଶ୍ୟକତା ରହିଥିବା ବେଳେ ବାଳାଶ୍ରମରେ ଆୟୋଜିତ ହେଉଥିବା ଶିଶୁ ଉତ୍ସବ ମହକ ଏ ଦିଗରେ ଏକ ପ୍ରଶଂସନୀୟ ପ୍ରୟାସ ବୋଲି ସେ ମତ ପ୍ରକାଶ କରିଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜର ଗଠନ ଶୈଳୀ ଉପରେ ଶିଶୁର ଭବିଷ୍ୟତ ନିର୍ମାଣ ସହିତ ରାଷ୍ଟ୍ର ନିର୍ମାଣ ନିର୍ଭର କରିଥାଏ ବୋଲି କହିଥିଲେ। ଶିଶୁମାନଙ୍କ ବିକାଶ ପାଇଁ ସମାଜର ପ୍ରତ୍ୟେକ ବର୍ଗରୁ ସାମଗ୍ରିକ ଭାବେ ଉଦ୍ୟମ କରାଯିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଳାଶ୍ରମରେ ପାଳିତ ହେଉଥିବା ଶିଶୁ ଉତ୍ସବର ଉଚ୍ଚ ପ୍ରଶଂସା କରିବା ସହିତ ଏହାକୁ ଆହୁରି ବ୍ୟାପକ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ପିଲାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ତେଣୁ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମ। କିନ୍ତୁ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀକୁ ମନେ ପକାଇବାର ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। ଗୋଟେ ନୂତନ ଅର୍ଥନୈତିକ ଚିନ୍ତାଧାରା ନେଇକି